ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଏମିତି ଲୋକଙ୍କ ସହିତ ମିତ୍ରତା ରଖ ଯିଏକି ତୁମ ସହିତ ଦର୍ପଣ ଓ ଛାଇ ଭଳି ରହିବ। କାରଣ ଦର୍ପଣ କେବେ ବି ମିଛ କୁହେନି ଆଉ ଛାଇ କେବେ ବି ପାଖ ଛାଡ଼େନି। ମନେ ରଖିବେ, ଗୋଟିଏ ମୁହୂର୍ତ୍ତ ପୁରା ଦିନକୁ ବଦଳେଇ ଦେଇଥାଏ, ଗୋଟିଏ ଦିନ ପୁରା ଜୀବନକୁ ବଦଳେଇ ଦେଇଥାଏ, ଗୋଟିଏ ଜୀବନ ପୁରା ବିଶ୍ୱକୁ ବଦଳେଇ ଦେଇଥାଏ। ନଦୀର ପାଣି ମିଠା, କାରଣ ସେ ସଭିଙ୍କୁ ଦାନ କରିଥାଏ। ସମୁଦ୍ର ପାଣି ଲୁଣିଆ, କାରଣ ସେ ନଦୀ ପାଣିକୁ ଶୋଷଣ କରିଥାଏ। କାଦୁଅ ଓ ନର୍ଦ୍ଦମାର ପାଣି ଦୁର୍ଗନ୍ଧ, କାରଣ ପାଣି ଗୋଟିଏ ଜାଗାରେ ଜମି ରହିଥାଏ। ଯିଏ ଦାନ କରେ ତା ସ୍ୱଭାବ ନଦୀ ପରି ମିଠା ହୋଇଥାଏ। ଯିଏ ଅନ୍ୟଠାରୁ ଶୋଷଣ କରେ ତାର ସ୍ୱଭାବ ସମୁଦ୍ର ପରି ଲୁଣିଆ ହୋଇଥାଏ। ଆଉ ଯିଏ କିଛି କାମ ନ କରି ଅଳସୁଆ ପରି ଘରେ ବସି ରହିଥାଏ, ସେ କାଦୁଅ ନର୍ଦ୍ଦମା ପରି ଦୁର୍ଗନ୍ଧମୟ ହୋଇଥାଏ। କିଛି ଫାଇଦା ନାହିଁ କାହା ପଛେ ପଛେ ଯାଇ ନିଜ ଜୀବନକୁ ବର୍ବାଦ କରିବା। ହସ ଖୁସିରେ ବଞ୍ଚିବା ଶିଖିନିଅ ଆଉ ଭୁଲି ଯାଅ ତାକୁ ଯିଏ ତୁମକୁ ଭୁଲି ଯାଇଛି। ତୁମେ ଜାଣିଛ କି ଈଶ୍ୱର କୋଉଠି ରୁହନ୍ତି? ଈଶ୍ୱର ମନ୍ଦିରରେ ଅଛନ୍ତି ନା ମସଜିଦରେ? କେବଳ ଯାହା ହୃଦୟରେ ମାନବିକତା ଅଛି, ସେଇଠି ହିଁ ଈଶ୍ୱର ରହିଥାନ୍ତି। ଏହି ଦୁନିଆରେ ଟଙ୍କା ଦେଇ ହୁଏତ ମଣିଷ କିଣାଯାଇପାରେ, କିନ୍ତୁ କାହାର ମଣିଷ ପଣିଆ ନୁହେଁ। ବଳପୂର୍ବକ ସାମ୍ରାଜ୍ୟ ଜୟ କରାଯାଇପାରେ, ମାତ୍ର କାହାର ହୃଦୟ ନୁହେଁ। ତୁମେ ଜାଣିଛ କି ଏ ଯୁଗରେ ସତ ଅଳ୍ପ ଆଉ ମିଛ ବେଶୀ। କପଟ କରନ୍ତି ସାଙ୍ଗରେ ବସି, କଅଁଳ କହି ଗୋଡ଼ ଟାଣନ୍ତି, କାର୍ଯ୍ୟ ସରିଗଲେ ଛେପ ପକାନ୍ତି, ଆପଣାର ଲୋକ ଛୁରୀ ମାରନ୍ତି, ସ୍ୱାର୍ଥ ସରିଗଲେ ମୁହଁ ମୋଡ଼ନ୍ତି, ଭାବରେ ରହି ଅଭାବ କୁହନ୍ତି, ସ୍ନେହ ଲୁଚାଇ ଘୃଣା କରନ୍ତି, ବାପାର ଧନକୁ ଭାଗ ଖୋଜନ୍ତି, ଅଳ୍ପ କଥାରେ ରାଗି ଉଠନ୍ତି, ବିରାଡ଼ି ବୈଷ୍ଣବ ହୋଇ ବୁଲନ୍ତି। ଏଠାରେ ତୁମେ ବଞ୍ଚିବ କେମିତି? ଶ୍ରୀକୃଷ୍ଣ କହିଛନ୍ତି, ଭାଗ୍ୟ କାହାର ସାଥୀ ନୁହେଁ, ତଥାପି ସେ ରୁଷିଯାଏ। ବୁଦ୍ଧି ଲୁହା ନୁହେଁ, ତଥାପି ସେଥିରେ କଳଙ୍କ ଲାଗିଯାଏ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ସେ କଷ୍ଟ ପାଏ। ଏବଂ ମଣିଷ ଋତୁ ନୁହେଁ, ତଥାପି ସେ ଦିନେ ନା ଦିନେ ବଦଳିଯାଏ। ହୁଏତ ଶୁଣିବାକୁ ଟିକେ ଅଲଗା ଲାଗିପାରେ, କିନ୍ତୁ ଏହା ନିରାଟ ସତ୍ୟ। କିଏ ପ୍ରେମକୁ ନ ପାଇ କାନ୍ଦୁଛି ତ ପୁଣି କିଏ ପ୍ରେମକୁ ପାଇକି କାନ୍ଦୁଛି। କିଛି ଲୋକ ଦୁଃଖରେ ଥିଲେ ବି ଉପରକୁ ସେମାନେ ବେଶୀ ହସନ୍ତି, କାରଣ ସେମାନେ ଭଲ ଭାବରେ ଜାଣନ୍ତି ଯେ ଏ ଦୁନିଆ କେବଳ ଓଠର ହସକୁ ହିଁ ଦେଖିପାରେ, ହୃଦୟର ଯନ୍ତ୍ରଣାକୁ ନୁହେଁ। ମନେ ରଖିବ, ବେଳେବେଳେ ମଣିଷ ଭଲ କି ଖରାପ ନିଜ ଗୁଣ ଯୋଗୁଁ ନୁହେଁ, ବରଂ ଅନ୍ୟର ଆବଶ୍ୟକତା ଯୋଗୁଁ ହୋଇଥାଏ। ଯାହାର ସେ ସ୍ୱାର୍ଥ ପୂରଣ କଲା ତାହା ପାଇଁ ସେ ଭଲ, ଯାହାର ସ୍ୱାର୍ଥ ନ ପୂରଣ କଲା ତା ପାଇଁ ସେ ସବୁବେଳେ ଖରାପ। ଶ୍ରୀକୃଷ୍ଣ କହିଛନ୍ତି, ସମ୍ପର୍କ ପକ୍ଷୀଟିଏ ପରି ହୋଇଥାଏ। ଯଦି ତାକୁ ବଳପୂର୍ବକ ଧରି ରଖିବ ତ ସେ ମରିଯିବ, ଯଦି ତାକୁ ଅଣଦେଖା କରିବ ତାହେଲେ ସେ ଉଡ଼ି ଚାଲିଯିବ। କିନ୍ତୁ ଯଦି ତାକୁ ଯତ୍ନର ସହିତ ରଖାଯିବ, ସେ ଆପଣଙ୍କ ସହିତ ସାରା ଜୀବନ ରହିଥିବ। ଶ୍ରୀହରି କହିଛନ୍ତି, ଜୀବନରେ ଆସୁଥିବା ସବୁ ସମସ୍ୟା ଦୂର ହୋଇଗଲେ ଯେ ମନ ଖୁସି ରହିବ, ଏପରି ଭାବନା ଭୁଲ। ମାତ୍ର ମନକୁ ଖୁସି ରଖିପାରିଲେ ସମସ୍ୟା ଆପେ ଆପେ ଦୂର ହୋଇଯାଇଥାଏ। କାରଣ ମନ ବିଷାଦଗ୍ରସ୍ତ ହେଲେ ରୋଗ ମାଡ଼ି ବସେ, ବିଭିନ୍ନ ସମସ୍ୟା ବି ଆପେ ଆପେ ଚାଲିଆସେ। ମନ ଖୁସି ରଖିଲେ ସମସ୍ୟା ଦୂରେଇବା ସହ ରୋଗ ବି ଦୂରେଇ ଯାଏ। ଏହା ହିଁ ହେଉଛି ଆମ ଜୀବନର ମୂଳ ମନ୍ତ୍ର। ବୟସ ଥିଲେ ପାଖରେ ପଇସା ନାହିଁ, ପଇସା ଥିଲେ ବ୍ୟସ୍ତତା ଭିତରେ ସମୟ ନାହିଁ, ସମୟ ମିଳିଲା ବେଳକୁ ଆଉ ପୁଣି ସେ ବୟସ ନାହିଁ। ବେଳେବେଳେ ପଇସା, ସମୟ, ବୟସ ସବୁ କିଛି ଥାଏ, ହେଲେ ସମ୍ପର୍କ ନାହିଁ। ଅଜବ ଏହି ଖେଳ ବିଚିତ୍ର, ତାର ନିୟମ ନା ତାର ଜୀବନ। ଶ୍ରୀକୃଷ୍ଣ କହିଛନ୍ତି, ଯଦି ଜୀବନରେ କାହା ପାଇଁ କିଛି ଭଲ କରିଛନ୍ତି, ତାହା କେବେ ବ୍ୟର୍ଥ ଯିବ ନାହିଁ।
ଯାହା ପାଇଁ କରିଛନ୍ତି ସେ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର ନୁହନ୍ତି। କେଉଁ ରାସ୍ତାରେ କାହା ମାଧ୍ୟମରେ ଆପଣଙ୍କ ଭଲ କର୍ମର ମୂଲ୍ୟ ଆପଣଙ୍କୁ ଫେରାଇବେ, ତାହା ସେ ନିର୍ଦ୍ଧାରଣ କରନ୍ତି। କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି ହେବ? କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ? ରାଗ ହିଂସା ଛାଡ଼ି ହସ ଖୁସିରେ କଥା କୁହ। କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହେବ? ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏକଦା ଅର୍ଜୁନ ସାଥୀ ଶ୍ରୀକୃଷ୍ଣକୁ ପ୍ରଶ୍ନ କଲେ, ପ୍ରଭୁ, ମଣିଷ ଜୀବନରେ ବିଷ କ'ଣ? ପ୍ରଭୁ ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର ଉତ୍ତର ଦେଲେ, ପ୍ରତ୍ୟେକ ବସ୍ତୁ ଯାହା ମଣିଷ ଜୀବନରେ ଆବଶ୍ୟକତା ଠାରୁ ଅଧିକ ଉପଲବ୍ଧ ହୁଏ, ତାକୁ ମଣିଷ ଜୀବନରେ ଅହଂ ସ୍ୱରୂପ ବିଷ ଆଣିଦିଏ। ଉଦାହରଣ ସ୍ୱରୂପ ଧନ, ବଳ, ଭୋକ, ଲାଳସା, ଅଭିମାନ, ଅହଙ୍କାର, ଆଳସ୍ୟ, ହିଂସା, ପ୍ରେମ ହେଉ କି ଘୃଣା, ଆବଶ୍ୟକତା ଠାରୁ ଅଧିକ ବସ୍ତୁ ଜୀବନରେ ବିଷ ଭରି ଦେଇଥାଏ। ଆଜିର ଏହି ଦୁନିଆରେ ଯାହା ମନକୁ ଯାହା ଆସୁଛି ସେ ସେଇଆ କହିଯାଉଛି। କାହା ତୁଣ୍ଡରେ କିଏ ବା ଲଗାମ ଲଗାଇ ପାରିବ? ସମୟକୁ ଅପେକ୍ଷା କରି ନିଜ କର୍ମ କରିବା ଉଚିତ। ସମୟ ହିଁ ସେହି ମଣିଷକୁ ତାର ଉଚିତ ଜବାବ ଦେଇଦେବ। ତୁମେ ଜାଣିଛ କି, ଯାହା ମନ ଯେତେ ପବିତ୍ର ଥାଏ, ସେ ଈଶ୍ୱର ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ତା ସାଥିରେ ସବୁବେଳେ ରହିଥାଏ। ଯେଉଁ ମଣିଷର ମନ ଅପବିତ୍ର ଥାଏ, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କ ମୂର୍ତ୍ତି ରଖିଲେ ବା ପୂଜିଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ଜୀବନରେ କେବେ କାହା ଆଗରେ ନିଜ ଦୁର୍ବଳତା ପ୍ରକାଶ କର ନାହିଁ, କାରଣ ତୁମେ ଯାହାକୁ ନିଜର ଭାବି କହିବ ସେ ହିଁ ଆଗେ ଫାଇଦା ଉଠାଇବ, କାରଣ ସେ ହିଁ ଜାଣିଥାଏ ଦୁର୍ବଳତା କେଉଁଠି ଅଛି। ମନେ ରଖିବେ, କୌଣସି ବ୍ୟକ୍ତିଙ୍କୁ ନିଜର ଭାବି ତାଙ୍କ ଉପରେ ଅଭିମାନ କରିବାକୁ ମଧ୍ୟ ଭୟ ଲାଗୁଛି, କାରଣ ଆଜିର ସମୟରେ ଲୋକ ମନେଇବା ବଦଳରେ ଦୂରେଇ ଯାଆନ୍ତି। ଏବେ ଯେଉଁମାନେ ବ୍ୟସ୍ତତାର ଆଳ ଦେଖାଇ ନିଜ ଲୋକଙ୍କୁ ସମୟ ଦେଉନାହାନ୍ତି, ସେଦିନ ଆସିବ ଯେବେ ହାତରେ ସମୟ ଥିବ କିନ୍ତୁ ପାଖରେ ସମ୍ପର୍କ ନଥିବ। ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଏହି କଥାଟିକୁ ସଦାବେଳ ପାଇଁ ମନେ ରଖିବେ। ଏ ସଂସାର ବି ବହୁତ ବିଚିତ୍ର, ଜଣାପଡ଼େ ନାହିଁ କେବେ ଆପଣାର ଲୋକ ପର ହୋଇଯାଏ, ପର କେବେ ଆପଣା ହୋଇ ମୁଣ୍ଡର ବୋଝକୁ ହାଲୁକା କରିଦିଏ। ନା କେହି ପର ନା କେହି ନିଜର ଥାଏ। ମନେ ହୁଏ କେଉଁ ଏକ ପରଦେଶେ ହାଟ ମଝିଟାରେ ଏକାକୀ ବେପାରୀ ମୁଁ ଲୋକ ଗହଳିରେ ହନ୍ତସନ୍ତ ହୁଏ। ତୁମେ ଜାଣିଛ କି, ମଣିଷ ପ୍ରେମ କଲାବେଳେ ଖାଲି ରୂପ ଦେଖେ, ଜାତି କି ଧନୀ ଗରିବ ଦେଖେ ନାହିଁ। କିନ୍ତୁ ସେହି ପ୍ରେମ ଯେତେବେଳେ ବିବାହର ରୂପ ନେବାକୁ ବସେ, ସେତେବେଳେ ନାନା ପ୍ରକାରର ବାହାନା, ତୁମ ଜାତି ଅଲଗା, ତୁମର ଗରିବ, ଆମ ଘରେ ରାଜି ହେବେନି, ମୋତେ ଭୁଲିଯାଅ। ଏହା ହେଉଛି ଆଜିକାଲିର ପ୍ରେମ। ବର୍ତ୍ତମାନ ସମୟରେ ମଣିଷ ପାଖରେ କିଛି ଧନ ହୋଇଗଲେ ଓ କୌଣସି ଗୋଟେ କ୍ଷମତା ପାଇଗଲେ, ସେହି ମଣିଷ ଅନ୍ୟ ମଣିଷମାନଙ୍କୁ ପୋକ ମାଛି ପରି ବ୍ୟବହାର କରେ। କିନ୍ତୁ ସେ ଜାଣିପାରେ ନାହିଁ ଯେ କିଛି ଦିନ ପରେ ସେହି ଧନ ଓ କ୍ଷମତା ତା ନିକଟରୁ ଉଭେଇଯିବ। ସେତେବେଳେ ତା ପାଖରେ କେହି ବି ନଥିବେ, ଲୋକମାନେ ତାଙ୍କୁ ପାଖରେ ବି ଠିଆ କରେଇ ଦେବେନି। ତେଣୁ କାହିଁକି ଏ ଗର୍ବ, କାହିଁକି ଏ ଅହଙ୍କାର? ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ବାଟ ଚାଲ, ମରିବା ପର୍ଯ୍ୟନ୍ତ ସମସ୍ତେ ତୁମ ପାଖରେ ରହିବେ।